Guys, welcome to my new vlog. ତ ଗାଇସ୍, ଆଜିର ବ୍ଲଗ୍ରେ ଆମେ ଆସିଛୁ ତୁଳସୀ ଚଉରାର ଦୁର୍ଗା ପୂଜା ମଣ୍ଡପଠାରେ। ତ ଆମର ଏଠି ଏବେ ଦୁର୍ଗା ପୂଜା ପାଇଁ କାର୍ଯ୍ୟ ପ୍ରସ୍ତୁତି ଏକା ଚାଲିଛି। ତ ଚାଲନ୍ତୁ, କିପରି ଚାଲିଛି ଆମେ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଇବୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ସେ ବାଟେ ଆମ ଠାକୁର ବନା ହେଉଛନ୍ତି, ଏ ବାଟେ ଆମର କାମ ଏକା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ବି ଆପଣ ଦେଖିପାରୁଥିବେ, ବହୁତ ସାରା ବାଉଁଶ ଏକା ମଧ୍ୟ ରହିଛି, ଯାହାକି ସବୁ ଆମର କାର୍ଯ୍ୟକ୍ରମରେ ଲାଗୁ ଏଠି। ତ ଏପଟେ ଆମର ଯେତିକି ସବୁ ପୁରୀର ଯେତିକି ସବୁ ଜିନିଷ ଏକା ସବୁ ଆମର ଏଠି ରହିଛି। ତ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ବି ମଧ୍ୟ ଆମର ସୋଲ ଏକା ରହିଛି, ଯାହାକି ଏବେ ଆମର ଏଠି କାମ ଏକା ଚାଲିଛି। ତ ଏଠି ଭାଇମାନେ ଆମର ଏଠି କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ହେଉଛି। ଭିତରେ ବି ଏବେ କାମ ଏକା ଚାଲିଛି, କିଛି ସରିନାହିଁ। ତ ଏଠି ସବୁ ପ୍ରକାର ଏଠି ଆପଣମାନେ ଦେଖିପାରୁଥିବେ, ଯେତିକି ସବୁ ଆମ ଡିଜାଇନ୍ ସବୁ ଏଠି ରଖାହେଇଛି। ଆଉ ମଧ୍ୟ 7-8 ଦିନ ମଧ୍ୟ ଅଛି ପୂଜାଟି, ତ ତା ପୂର୍ବରୁ ଏଇଟା କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଭାଇ ଏକାକୁ ପଚାରିବ କ'ଣ ଡିଜାଇନ୍ ହେଉଛି ଏ ବର୍ଷ। ଯଦି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଯଦି ୱାଚ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପସନ୍ଦ ଲାଗିଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଥରେ ଆପଣଙ୍କୁ ବାହାରୁ ଭିତର ପଟେ ଦୃଶ୍ୟ ଦେଖାଇଦେଉଛି ପୁଣି ଥରେ। ତ ଦେଖନ୍ତୁ, ଏପଟେ ଆପଣମାନେ କିଛି ଏମିତି ଏଣ୍ଟ୍ରି କରିବେ। ଏପଟେ ଆମର ତିନିଟା ଗେଟ୍ ରହିଛି। ତ ଫାର୍ଷ୍ଟ ଗେଟ୍ ହେଉଛି ଆମର ଏଇପଟଟା, ଯେଉଁଟାକି ଆପଣମାନେ ପ୍ୟାଣ୍ଡେଲର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ। ତ ଏପଟେ ଆମର ପ୍ୟାଣ୍ଡେଲର ସାମ୍ନାଟା ରହିବ, ଏପଟେ ପ୍ୟାଣ୍ଡେଲର ସାମ୍ନା ରହିବ। ତ ଆପଣମାନେ ତ ପ୍ୟାଣ୍ଡେଲର ବ୍ୟାକ୍ ସାଇଡ଼୍ ଆଇଲା ମାନେ ଏପଟେ ହେଉଛି ଆମ ଏଣ୍ଟ୍ରି ଗେଟ୍, ଯେଉଁଟାକି ଆମ ପୂଜା ଦିନ ଏପଟେ ସବୁ ଭୋଗ ଏକା ଦିଆଯିବ। ତ ଏପଟୁ ଆପଣମାନେ ସିଧା ଯିବେ ମାନେ ଠାକୁରକୁ ଦେଖିପାରିବେ। ତ ଦେଖନ୍ତୁ, ଏପଟେ ସେତେବେଳେ ସବୁ ଟେଣ୍ଟ ଏକା ସବୁ ଥିବ ଏଇଠି। ଆପଣମାନେ ସିଧା ଆସିକିରି ଏଠି ଠାକୁରଙ୍କୁ ଦର୍ଶନ କରିପାରିବେ। ତ ତା ସହିତ ଆମର ଥାର୍ଡ଼ ଗେଟ୍ ରହିଛି ଆମର ସେ ବାଟେ, ଦେଖିପାରୁଥିବେ, ଆମର ସେ ବାଟେ ରହିଛି।
ଆମର ମେନ୍ ଗେଟ୍ ଯେଟା ରହିଛି ଆପଣମାନଙ୍କ, ଏଟା ହେଉଛି ଆମର ଏଇ ବାଟେ। ସେପଟେ ଆମେ ଫାଷ୍ଟ ଯେଠି ସୁଟ୍ କରିଥିଲି, ତ ସେଇଟା ହେଉଛି ଆମର ମେନ୍ ଗେଟ୍। ଆପଣଙ୍କୁ ପୁଣି ଥରେ ଦେଖେଇ ଦେଉଛି ମେନ୍ ଗେଟ୍ଟି। ତ ଆମର ମେନ୍ ଗେଟ୍ଟା ହେଉଛି ଏଇପଟେ ଦେଖନ୍ତୁ, ଡାଇରେକ୍ଟ ଆପଣମାନେ ଏପଟୁ ଏଣ୍ଟ୍ରି ବି କରିପାରିବେ, କିମ୍ବା ଆମର ଏଇଠି ସେକେଣ୍ଡ ଗେଟ୍ କିମ୍ବା ଥାର୍ଡ଼ ଗେଟ୍ ସବୁ ଆପଣମାନେ ଏଣ୍ଟ୍ରି କରିପାରିବେ। ତ ଆପଣଙ୍କ ଘରଟା କେଉଁଠି?
ଆମ ଘର ଦକ୍ଷିଣ 24 ପ୍ରଗଣା।
ଏ ବର୍ଷ ଆମର ଏଠି ଡିଜାଇନଟା କ'ଣ ହେବ?
ପୁରୀ ମନ୍ଦିର।
ପୁରୀ ମନ୍ଦିର।
ଆଜ୍ଞା।
ତ ଆପଣମାନେ ଆମର ଏଠି ପୁରୀ ମନ୍ଦିର ଏ ବର୍ଷ ଦେଖିପାରିବେ। ଆମେ ବର୍ତ୍ତମାନ ପ୍ୟାଣ୍ଡେଲ ବାହାରେ ଅଛୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଥିଲି। ପ୍ୟାଣ୍ଡେଲ ଫାଷ୍ଟ ଗେଟ୍ଟି ଆମର ଏପଟେ ରହିଛି। ଆଉ ଏ ବାଟେ ଦେଖନ୍ତୁ, ପୁରା ଏବେ କାମ ଚାଲିଛି। ଏପଟେ ବାଉଁଶ ରଡ଼ ଏକା ସବୁ ଏଠି ଫିଟିଂ ଚାଲିଛି। ତ ଏ ବାଟେ ଆମର ଭାଇ ଏକା ସବୁ ବାଉଁଶ ଏକା କଟାକଟି କରୁଛନ୍ତି, ଯାହାକି ଆମର ଏଠି ଆଉ ମଧ୍ୟ 7-8 ଦିନ ଭିତରେ ଶେଷ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏଇଠି ଆମର ଭାଇ ଏକା ସିଡ଼ିରେ ଚଢ଼ିକି ମଧ୍ୟ କାମ କରୁଛନ୍ତି। ଏବଂ ଏଇଠି ଭାଇମାନଙ୍କୁ ଦେଖନ୍ତୁ, ସେମାନେ ବାଉଁଶ ଏକାକୁ କାଟୁଛନ୍ତି, ଯେଉଁଟାକି ଆମର ଏଠି ଡିଜାଇନ୍ ପାଇଁ କିଛି ନୂଆ ଲୋକ। ଆମର କାମ କେବେ ଷ୍ଟାର୍ଟ ହେଇଥିଲା?
ଆମର କାମ ଷ୍ଟାର୍ଟ ହେଇଥିଲା 2 ମାସ ଆଗରୁ। ଆଉ ପ୍ରୋଗ୍ରାମ୍ ଅଛି ଆମର ସେପ୍ଟେମ୍ବର, ଅକ୍ଟୋବର 9 ତାରିଖ ପୂଜା ଅଛି। ତ ପୂଜା ଆଗରୁ ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ, କାହିଁକିନା ଏଇଟା ଯେତିକି ମାନେ ଆରମ୍ଭ ହେଇଛି, ଆରମ୍ଭ ହେଇକି କମ୍ପ୍ଲିଟ୍ ଅଧା ହେଇସାରିଛି। ଆଉ ସେ 9 ତାରିଖ ଆଗରୁ ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ଯେହେତୁ ସେ ଦେଖିବା 9 ତାରିଖ ଆଗରୁ କମ୍ପ୍ଲିଟ୍ ହେଇପାରିବ ନିହାତି। ତାପରେ କମ୍ପ୍ଲିଟ୍ ହେଇସାରିଲା ପରେ ପୁରା ଭିଡ଼ିଓଟାକୁ ଦେଖେଇଦେବା।
ଆଉ ଭାଇ, ଆପଣଙ୍କ ଘର କେଠି?
ଆମ ଘର ହେଉଛି ରଜାଓସା। ଆଉ ଟେଣ୍ଟଟା ଆସିଛି ଆମ ଖୋର୍ଦ୍ଧାରୁ। ମୁଁ ସେଇଠି ରୁହେ, ତ ସେଇଠୁ ଆସିଛି ଏଇଠିକି, ଯେଉଁ ପୁରୀ ମନ୍ଦିର, ଜଗନ୍ନାଥ ପୁରୀ ମନ୍ଦିରଟା ଏଇଟା। ଆଉ ତ ସେ ଯେଉଁ ଟିକେ
ଏଟା କେତେ ଦିନ ମେଳା ବସିବ, ଆପଣ କିଛି ଜାଣିଛନ୍ତି? କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ସେଇଟା ତ କହିପାରିବିନି, କାହିଁକିନା ମୁଁ ଦୁର୍ଗା ପୂଜା ମେଳା ବୁଲିନି। ଆଉ ଏମିତି ଏବେ ଏଇଟା ସେକେଣ୍ଡ ବାର ଆସିଲି। ଯେଉଁ ଗଲା ଥର ବି ଆସିଥିଲି, ଆଉ ଏବେ ସେକେଣ୍ଡ ବାର ଆସିଲି। ତ ଗଲା ଥର ତ ଥିଲିନି ନା, ସେ କାମ ଭିଡ଼ରେ ସେ ଖୋର୍ଦ୍ଧାରେ ମୁଁ ଥିଲି।